ଆମର ଧର୍ମ ପ୍ରବଣ ମାନସିକତା କଣ? ସମାଜର ପ୍ରଚଳିତ ଧାର୍ମିକ ବିଶ୍ୱାସରେ ବିଭିନ୍ନ ରୂପ ଦେଖି ଜଣେ ମୁକ୍ତ ଚିନ୍ତକ ମନରେ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। ତା ମନରେ ଉଠୁଥିବା ଅନେକ ଅବୁଝା ପ୍ରଶ୍ନର ଉତ୍ତର ପାଇବାକୁ ସେ ବ୍ୟାକୁଳ ହୁଏ। ଧର୍ମ ସମ୍ପର୍କରେ ପାଣ୍ଡିତ୍ୟ ଲାଭ କରିଥିବା ତଥାକଥିତ ଧର୍ମଗୁରୁମାନେ କୌଣସି ପ୍ରଶ୍ନର ସିଧା ଉତ୍ତର ଦେଇ ନ ଥାଆନ୍ତି। ସମସ୍ତେ ନିଜ ନିଜର ମତ ଅନୁସାରେ ଗୋଳମାଳିଆ ଉତ୍ତର ଦେଇ ପ୍ରଶ୍ନଗୁଡ଼ିକୁ ଏଡ଼ାଇ ଯିବାକୁ ଚେଷ୍ଟା କରନ୍ତି। ପ୍ରଶ୍ନକର୍ତ୍ତାକୁ ଚୁପ୍ କରିବା ପାଇଁ ଶେଷରେ କହିଥାଆନ୍ତି, "ବିଶ୍ୱାସେ ମିଳଇ ହରି, ତର୍କେ ବହୁଦୂର।" ଅର୍ଥାତ୍ ତୁମେ ଯଦି ବିଶ୍ୱାସ କରିପାରୁନାହଁ, ତେବେ ଚାଲିଯାଅ, ତୁମର କୌଣସି ପ୍ରଶ୍ନର ଉତ୍ତର ମୁଁ ଦେବାକୁ ଚାହୁଁନି। ଏଇଠି ପ୍ରଶ୍ନ ଉଠୁଛି, ଶିଷ୍ୟର ମନର ସନ୍ଦେହ ଦୂର କରିବା ପାଇଁ ଗୁରୁ ଯଦି ଅକ୍ଷମ, ତେବେ ସେ ଗୁରୁ ପଦବାଚ୍ୟ ହେବେ କିପରି? ଗୋଟିଏ ସଦ୍ଗୁରୁଙ୍କ ଲକ୍ଷଣ ହେଉଛି ସତ୍ୟର ସମର୍ଥନ କରିବା। ତେଣୁ ଯଦି ଧର୍ମଗୁରୁ ଶିଷ୍ୟର ପ୍ରଶ୍ନର ଠିକ୍ ଉତ୍ତର ଜାଣିନାହାନ୍ତି, ତେବେ ସେ ସ୍ପଷ୍ଟ ଭାବେ ତାହା ସ୍ୱୀକାର କରୁନାହାନ୍ତି କାହିଁକି? ଗୁରୁମାନଙ୍କର ଭୁଲ ସ୍ୱୀକାର ନ କରିବା ଏବଂ ଆମେ ଯାହା କହୁଛୁ ତାକୁ ହିଁ ବିନା ତର୍କରେ ମାନସିକ ସ୍ତରରେ ମାନିବାକୁ ବାଧ୍ୟ କରୁଥିବା କାରଣରୁ ଆଜିଯାଏଁ ସମାଜରେ ଧର୍ମକୁ ନେଇ ବିଭ୍ରାନ୍ତି ଲାଗି ରହିଛି। ଧର୍ମର ପରିଭାଷାକୁ ନେଇ ବିଭିନ୍ନ ବିଦ୍ୱାନଙ୍କ ମତ ଅଲଗା ଅଲଗା ରହୁଛି। କେତେକ କୁହନ୍ତି, ଏହି ଲୌକିକ ଜଗତର କର୍ତ୍ତବ୍ୟ ସମ୍ପାଦନ ହିଁ ହେଉଛି ମଣିଷର ଧର୍ମ। ଏହାର ବିପରୀତ ଆଉ କେତେକ କୁହନ୍ତି, ପାରଲୌକିକ ଜଗତ ସମ୍ପର୍କୀୟ ଧର୍ମୀୟ କର୍ମକାଣ୍ଡ କରିବା ହେଉଛି ମଣିଷର ଅସଲ ଧର୍ମ। ଏହାଦ୍ୱାରା ମଣିଷର ଇହଲୋକ ଏବଂ ପରଲୋକ ସୁଧୁରିଯାଏ। ସମାଜରେ ପୁରୁଷ ବା ସ୍ତ୍ରୀ ନିଜ ପରିବାର, ସମାଜ ଓ ଦେଶ ପାଇଁ ପ୍ରତିବଦ୍ଧତା ଅନୁଭବ କଲେ କିଛି କର୍ତ୍ତବ୍ୟ ସମ୍ପାଦନ କରିବା ଅନିବାର୍ଯ୍ୟ ହୋଇପଡ଼େ। ସେହି ଅନିବାର୍ଯ୍ୟ କର୍ତ୍ତବ୍ୟ ହିଁ ମାନବ ଧର୍ମ ବୋଲି ସମସ୍ତେ ବିଶ୍ୱାସ କରନ୍ତି। ଏହା ହେଉଛି ତର୍କଶୀଳ ଚିନ୍ତନ। ଏହି ନିୟମକୁ ଯେଉଁ ସମାଜର ନାଗରିକମାନେ ମାନି ଚଳନ୍ତି, ସେହି ସମାଜରେ କର୍ମଭୀରୁ ଲୋକମାନଙ୍କ ସଂଖ୍ୟା କମ୍ ଏବଂ କର୍ମଠ ଲୋକମାନଙ୍କ ସଂଖ୍ୟା ଅଧିକ ହୋଇଥାଏ। ଏହାର ପ୍ରମାଣ ହେଉଛି ଜାପାନୀ ସମାଜର ଲୋକମାନେ। ଏହାର ବିଶଦ ବିବରଣୀ ଅନାବଶ୍ୟକ। ଆମ ଦେଶରେ ଏହି ନିୟମର ଠିକ୍ ଓଲଟା ଲକ୍ଷଣ ଦେଖିବାକୁ ମିଳୁଛି। ଏଇଠି କର୍ମଭୀରୁ ଲୋକମାନଙ୍କର ସଂଖ୍ୟା ଅଧିକ। କମ୍ ପରିଶ୍ରମରେ ଅଧିକ ପାଇବା ଲାଳସା କିମ୍ବା ବିନା ପରିଶ୍ରମରେ କୌଣସି ଚମତ୍କାରୀ ଶକ୍ତି ବଳରେ ସବୁକିଛି ପାଇଯିବାର ଦିବାସ୍ୱପ୍ନ ଦେଖି ଦେଖି ଅଧିକାଂଶ ଲୋକ ଜୀବନ ବିତାଇ ଦିଅନ୍ତି। ଧର୍ମଗୁରୁ ଏବଂ ସେମାନଙ୍କ ଅନ୍ଧଭକ୍ତ ତଥା ଆସ୍ତିକମାନଙ୍କର ମନରେ ଧର୍ମକୁ ନେଇ ଯେଉଁ ପ୍ରକାର ବିଶ୍ୱାସ ଦୃଢ଼ୀଭୂତ ହୋଇଛି, ତାହାର ଏକ ଲେଖାଯୋଖା ଏଠାରେ ପ୍ରସ୍ତୁତ କରିବା ଉଚିତ ଭାବୁଛି। ଆସ୍ତିକମାନଙ୍କର ଧର୍ମ ବିଚାର ଆଧ୍ୟାତ୍ମ ତଥା ପରଲୋକ ଉପରେ କେନ୍ଦ୍ରିତ ହୋଇଥାଏ। ସେମାନେ ବ୍ରହ୍ମାଣ୍ଡର ସୃଷ୍ଟି ସମ୍ପର୍କରେ ଯେଉଁ ଐଶ୍ୱରୀୟ ଶକ୍ତିକୁ ବିଶ୍ୱାସ କରୁଛନ୍ତି, ତା ପାଇଁ ଆଜି ପର୍ଯ୍ୟନ୍ତ କୌଣସି ବୈଜ୍ଞାନିକ ଆଧାର ପ୍ରାପ୍ତ ହୋଇନାହିଁ। ସେମାନେ ବିଶ୍ୱାସ କରନ୍ତି, ଆମ ପାଇଁ ହିଁ ଏହି ସୃଷ୍ଟି ତିଆରି ହୋଇଛି, ତେଣୁ ଆମେ ହିଁ ଈଶ୍ୱରଙ୍କ ବରପୁତ୍ର, ଅନ୍ୟମାନେ ଶୈତାନର ସନ୍ତାନ। ସେମାନଙ୍କର ଧର୍ମୀୟ ବିଶ୍ୱାସର ଏକ ବିଶେଷତ୍ୱ ହେଉଛି, ଆମ ଧର୍ମ ଓ ଅନ୍ୟମାନଙ୍କ ଧର୍ମ ଏକ ନୁହେଁ, ଅଲଗା ଅଲଗା। ସେମାନେ ଭାବନ୍ତି, ଆମ ଧର୍ମର ଲୋକମାନେ ହିଁ ସଚ୍ଚୋଟ, ଅନ୍ୟ ଧର୍ମର ଲୋକମାନେ ବେଇମାନ ଓ ଶୈତାନ। ସେମାନେ କେବଳ ନିଜ ଧର୍ମାବଲମ୍ବୀମାନଙ୍କୁ ଶ୍ରଦ୍ଧା ଓ ସ୍ନେହ କରନ୍ତି, କିନ୍ତୁ ଅନ୍ୟ ଧର୍ମାବଲମ୍ବୀମାନଙ୍କୁ ଘୃଣା ଓ ତିରସ୍କାର କରନ୍ତି। ସେମାନେ ସମାଜ ଓ ଦେଶର ଜ୍ୱଳନ୍ତ ସମସ୍ୟାର ସମାଧାନ ଦାୟିତ୍ୱ ଈଶ୍ୱରଙ୍କ ଇଚ୍ଛା ଉପରେ ଥୋଇଦେଇ ନିଜର ଉତ୍ତରଦାୟିତ୍ୱରୁ ଦୂରେଇ ରହିବାକୁ ଚାହାନ୍ତି। ସେମାନଙ୍କ ମନରେ ପ୍ରାମାଣିକ ତଥ୍ୟ ଅପେକ୍ଷା ଶ୍ରଦ୍ଧା ଓ ବିଶ୍ୱାସ ବେଶୀ ପ୍ରଭାବ ପକାଇଥାଏ। ସେମାନଙ୍କର ଶେଷ ଇଚ୍ଛା ହେଉଛି ନିଜର ମନୋବାଞ୍ଛା ନିଶ୍ଚୟ ପୂରଣ ହେଉ। ସେଥିପାଇଁ ସେମାନେ ବିଭିନ୍ନ ଦେବୀ ଦେବତାଙ୍କ ନାମରେ ମାନସିକ କରିଥାନ୍ତି। ସେମାନେ ସର୍ବଦା ଜିତିବାକୁ ହିଁ ଗୁରୁତ୍ୱ ଦିଅନ୍ତି। ହାରିଗଲେ ଖୁବ୍ ଶୀଘ୍ର ନିରାଶ ହୋଇ ପଡ଼ନ୍ତି।
ସେମାନେ ନିଜ ଧର୍ମର ସୁରକ୍ଷା, ପ୍ରଚାର ଓ ପ୍ରସାର କରିବା ପାଇଁ ଆତ୍ମବଳିଦାନ ଦେବାକୁ ସଦା ତତ୍ପର ରହନ୍ତି। ସେମାନେ ଜୀବନ ସଂଘର୍ଷରୁ ଯଥାଶୀଘ୍ର ମୋକ୍ଷ ପ୍ରାପ୍ତ କରି ପଳାୟନର ମାର୍ଗ ଖୋଜିଥାନ୍ତି। ସେମାନେ ମୋକ୍ଷ ପ୍ରାପ୍ତ କରି ସ୍ୱର୍ଗରେ ବାସ କରିବା ଆଶ୍ୱାସନା ପାଇ ସଂସାରର ଦୁଃଖ ଓ କଷ୍ଟକୁ ଭୁଲିଯିବାକୁ ଅପଚେଷ୍ଟା କରନ୍ତି। ସେମାନେ ସର୍ବଦା ଅପରିବର୍ତ୍ତିତ ଅଥବା ଯଥାସ୍ଥିତିରେ ହିଁ ରହିବାକୁ ପସନ୍ଦ କରନ୍ତି। ସେମାନେ ପ୍ରାୟ ନୂତନ ବିଚାରଧାରା ପ୍ରତି ଅସହିଷ୍ଣୁ ପ୍ରଦର୍ଶନ କରନ୍ତି। ସେମାନେ କାଳେ କିଛି ଅଘଟଣ ବା କ୍ଷତି ହୋଇଯିବାର ଅହେତୁକ ଭୟରେ ସର୍ବଦା ଆତଙ୍କିତ ରୁହନ୍ତି। ସେମାନଙ୍କ ଦୃଷ୍ଟିକୋଣ ଉଦାର ନ ହୋଇ ସଂକୀର୍ଣ୍ଣ ହୋଇଥାଏ। ସେମାନେ ରୂଢ଼ିବାଦୀ ପରମ୍ପରା ଏବଂ ବିଭିନ୍ନ ରୀତିରିବାଜରେ ବାନ୍ଧି ହୋଇ ରହିବାକୁ ପସନ୍ଦ କରନ୍ତି। ସେମାନେ ଭୂତକାଳକୁ ହିଁ ସୁବର୍ଣ୍ଣକାଳ ବୋଲି ଭାବୁଥାନ୍ତି। ଆଗକୁ ପାଦ ବଢ଼େଇବା ଅପେକ୍ଷା ବିପରୀତଗାମୀ ହେବାକୁ ପସନ୍ଦ କରନ୍ତି। ସେମାନେ ବିଜ୍ଞାନ, ପ୍ରଗତି ଓ ଆଧୁନିକ ଜୀବନଶୈଳୀକୁ ମୁହଁରେ ବିରୋଧ କରନ୍ତି, କିନ୍ତୁ ସବୁକିଛି ନିର୍ବିକାର ଭାବେ ଉପଭୋଗ ବି କରନ୍ତି। ସେମାନେ ବୈଜ୍ଞାନିକ ତଥ୍ୟ ଥିବା ପୁସ୍ତକ ଅପେକ୍ଷା ପ୍ରାଚୀନ ଧର୍ମଗ୍ରନ୍ଥ ହିଁ ବେଶୀ ଜ୍ଞାନବର୍ଦ୍ଧକ ପୁସ୍ତକ ବୋଲି ଭାବୁଛନ୍ତି। କିନ୍ତୁ ସତ କଥା ହେଉଛି, ସେମାନେ ସେଗୁଡ଼ିକୁ କେବେ ପଢ଼ନ୍ତି ନାହିଁ କିମ୍ବା କିଛି ବୁଝିପାରନ୍ତି ନାହିଁ। କେବଳ ଶୁଣା କଥାରେ ବିଶ୍ୱାସ କରନ୍ତି। ସେମାନେ ବୈଜ୍ଞାନିକ ଅନୁସନ୍ଧାନ, ଗବେଷଣା ଓ ଉଦ୍ଭାବନ ଅପେକ୍ଷା ଧାର୍ମିକ କର୍ମକାଣ୍ଡ କରିବା ବେଶୀ ମହତ୍ତ୍ୱପୂର୍ଣ୍ଣ ବୋଲି ଭାବନ୍ତି। ସେମାନେ ଏହି ଦୁନିଆର ରୋଗ, ଶୋକ, ଦୁଃଖ ଓ କଷ୍ଟକୁ ସୁଧାରିବା ଅପେକ୍ଷା ପରଲୋକ ସୁଧାରିବା ପାଇଁ ବେଶୀ ଚିନ୍ତିତ ରହନ୍ତି। ସେମାନେ ବଞ୍ଚିଥିବା ବେଳେ ଜୀବନଶୈଳୀ କିପରି ସୁଖମୟ ହେବ ସେ କଥା ଚିନ୍ତା ନକରି ମୃତ୍ୟୁ ପରେ ତାଙ୍କର କ'ଣ ହେବ ସେ କଥା ବେଶୀ ଚିନ୍ତା କରନ୍ତି। ସେମାନଙ୍କର ଚିନ୍ତନର ପ୍ରାରମ୍ଭିକ ବିନ୍ଦୁ ଈଶ୍ୱରଙ୍କଠାରୁ ଆରମ୍ଭ ହୋଇ ଈଶ୍ୱରଙ୍କଠାରେ ହିଁ ସମାପ୍ତ ହୋଇଯାଏ। ଆସ୍ତିକମାନଙ୍କର ଏହିସବୁ ଲକ୍ଷଣ ଦେଖି ଯେକୌଣସି ଚିନ୍ତନଶୀଳ ବୁଦ୍ଧିବାଦୀ କହିପାରିବ ଯେ ଆଧ୍ୟାତ୍ମିକ ଧର୍ମକୁ ଚିନ୍ତା ନ କରି ବିଶ୍ୱାସ କରିବା ହେଉଛି ସାମୂହିକ ପାଗଳପଣ। ବ୍ୟକ୍ତିବିଶେଷର ପାଗଳପଣକୁ ଚିକିତ୍ସା କରିବା ସହଜ, କିନ୍ତୁ ସାମୂହିକ ପାଗଳପଣକୁ ଚିକିତ୍ସା କରିବା ବହୁତ କଷ୍ଟକର ବ୍ୟାପାର। ନାସ୍ତିକ ହୁଏ କିଏ? ପୃଥିବୀର ଯେକୌଣସି ଧର୍ମଶାସ୍ତ୍ରକୁ ପଢ଼ିବା ପାଇଁ ବିଶେଷ ଶିକ୍ଷାଗତ ଯୋଗ୍ୟତା ଆବଶ୍ୟକ ନାହିଁ। କେବଳ ସେହି ଭାଷା ପଢ଼ିପାରିବା ଭଳି ଶିକ୍ଷା ଯଥେଷ୍ଟ। ସେଗୁଡ଼ିକ ପଢ଼ିସାରି ବୁଝିଗଲା ଭଳି ଦୃଢ଼ ଦାବି କରିବାକୁ କେବଳ ଅନ୍ଧଶ୍ରଦ୍ଧା ଓ ଆସ୍ଥା ହିଁ ଯଥେଷ୍ଟ। କିନ୍ତୁ ଯଦି ଆପଣଙ୍କ ଭିତରେ ତର୍କବୁଦ୍ଧି ଓ ବୈଜ୍ଞାନିକ ଦୃଷ୍ଟିକୋଣ ଅଛି, ତେବେ ସେହି ଶାସ୍ତ୍ରଗୁଡ଼ିକ ପଢ଼ିବା ପରେ ସେଥିରେ ଥିବା ସତ୍ୟ ଓ ଅସତ୍ୟଗୁଡ଼ିକୁ ସହଜରେ ବୁଝିପାରିବେ ଏବଂ ସେଗୁଡ଼ିକରେ ଥିବା ଅନେକ ବିରୋଧାଭାସ ଦେଖି ଆପଣ ଆସ୍ତିକରୁ ନାସ୍ତିକ ହୋଇଯିବେ। ଅର୍ଥାତ୍ ଧର୍ମଶାସ୍ତ୍ର ହିଁ ତର୍କଶୀଳ ବ୍ୟକ୍ତିଙ୍କୁ ନାସ୍ତିକ ବା ନିରୀଶ୍ୱରବାଦୀ ବନେଇ ଦିଏ। ଗୁପ୍ତ ସନ୍ଦେଶ। ମଣିଷକୁ ଶାରୀରିକ ଓ ମାନସିକ ସ୍ତରରେ ନିର୍ଭୀକ ଓ ସ୍ୱାଧୀନ ରଖିବାର ଗୁପ୍ତ ସନ୍ଦେଶ ହେଉଛି ସେମାନଙ୍କୁ ଉପଯୁକ୍ତ ଶିକ୍ଷା ପ୍ରଦାନ କରିବା। କିନ୍ତୁ ସେମାନଙ୍କୁ ଶାରୀରିକ ଓ ମାନସିକ ସ୍ତରରେ ଗୋଲାମ ବନେଇ ସହଜରେ ଶୋଷଣ କରିବା ପାଇଁ ସ୍ୱେଚ୍ଛାଚାରତନ୍ତ୍ର ଭିତରେ ବନ୍ଦୀ କରି ରଖିବାର ଗୁପ୍ତ ସନ୍ଦେଶ ହେଉଛି ସେମାନଙ୍କୁ ଶିକ୍ଷାରୁ ଦୂରେଇ ରଖିବା। ସମ୍ବିଧାନ ଓ ପୁରାଣ ଶାସ୍ତ୍ର ଭିତରେ ଏହା ହେଉଛି ଅସଲ ପ୍ରଭେଦ। ହେତୁବାଦୀ ବାଲ୍ମୀକି ନାୟକଙ୍କ।